୪ ଲୁଟେରା ଗିରଫ। ମଂଚେଶ୍ୱର ଉତ୍ତରାରୁ ଏମାନଙ୍କୁ ଗିରଫ କରାଯାଇଛି। କ୍ୱିକ୍ ଆକ୍ସନ ଟିମ୍ ଏହି ୪ ଲୁଟେରାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ୨ଟି ପିସ୍ତଲ ଓ ଗୁଳି ଜବତ ହୋଇଛି। ଏମାନଙ୍କ ନାଁରେ ଅନେକ ଲୁଟ୍ ଓ ଅପରାଧିକ ମାମଲା ରହିଛି। ଏହି ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅପଡେଟ୍ କଣ ଆସୁଛି ଏ ଘଟଣାରେ?
ଦେଖନ୍ତୁ, ଯୋଉ ୪ ଜଣଙ୍କୁ ଧରା ହେଇଥିଲା, ବର୍ତ୍ତମାନ ଯାହା ଜଣାପଡିଛି, ଯୋଉ ଜଣେ ସେଠାରେ ଉପସ୍ଥିତ ଥିଲେ ତାଙ୍କୁ ସନ୍ଦେହରେ ଧରାଯାଇଥିଲା। ସେ ଜଣକୁ ପଚରାଉଚରା ପରେ ଜଣକୁ ଛାଡି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ୩ ଜଣଙ୍କୁ ଗିରଫ ଦେଖେଇଛନ୍ତି କମିଶନରେଟ ପୋଲିସ। ପୂର୍ବରୁ ୪ ଜଣ କହୁଥିଲେ, କିନ୍ତୁ ଏବେ ୩ ଜଣଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କ ନିକଟରୁ ୨ଟି ରିଭଲଭର ଜବତ ହେଇଛି, ୩ ରାଉଣ୍ଡ ଅଫୁଟା ଗୁଳି ମଧ୍ୟ ଜବତ ହେଇଛି। ଯାହା ଜଣାପଡିଛି ଯେ ଏ ୩ ଜଣଙ୍କ ନାଁରେ କମିଶନରେଟ ପୋଲିସର କଟକ ଭୁବନେଶ୍ୱରରେ ବହୁ ମାତ୍ରାରେ ରହିଛି ମାମଲା ଏବଂ ସେମାନେ ପୂର୍ବରୁ ମଧ୍ୟ ଏଇଭଳି ବିଭିନ୍ନ ଜାଗାରେ ଲୁଟତରାଜ କରି ଜେଲ ଯାଇଛନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ପୂଜା ପାର୍ବଣ ଆସୁଥିବାରୁ ରାସ୍ତା ଉପରେ ଠିଆ ହୋଇ ବନ୍ଦୁକ ଦେଖାଇ ଲୋକମାନଙ୍କୁ ଯୋଉ ଲୁଟ୍ କରୁଥିଲେ, ସେ ଲୁଟ୍ ଯେତେବେଳେ ସ୍ପେଶାଲ ଡ୍ରାଇଭ ଚାଲିଥିଲା କମିଶନରେଟ ପୋଲିସର, ସେତେବେଳେ କ୍ୟୁଏଟି ପକ୍ଷରୁ ତାଙ୍କୁ ଧରାଯାଇଛି। ଏବଂ
ତେବେ ନିରଦ, ଏମାନଙ୍କ ନାଁରେ ଯାହା ସୂଚନା ରହିଛି, ଅନେକ ଅପରାଧିକ ମାମଲା ରହିଛି, ଲୁଟ୍ର ମାମଲା ମଧ୍ୟ ରହିଛି। ତେବେ ଏମାନଙ୍କର ପରିଚୟ କିଛି ମିଳିଛି? କେଉଁ ଅଞ୍ଚଳରେ ଏମାନେ, କେଉଁ କେଉଁ ଅଞ୍ଚଳକୁ ଏମାନେ ଟାର୍ଗେଟ କରୁଥିଲେ, ସେ ସମ୍ପର୍କରେ କିଛି ସୂଚନା ଦେଇଛି ପୋଲିସ?
ଦେଖନ୍ତୁ, ୨ ଜଣଙ୍କର ଘର ହେଉଛି ଧଉଳି ଅଞ୍ଚଳରେ ଏବଂ ଜଣଙ୍କର ଘର ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳରେ। ଏବଂ ଏ ୩ ଜଣ ଯାକ ଏକତ୍ରିତ କେମିତି ହେଲେ, କୋଉଠି ଏକାଠି ହେଲେ, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି କମିଶନରେଟ ପୋଲିସ। ଯେହେତୁ ତାଙ୍କୁ ଗତକାଲି ରାତିରେ ଧରାହେଇଛି, ଆଜି ନିଶ୍ଚିତ ଭାବରେ ଅପରାହ୍ନରେ ତାଙ୍କୁ କୋର୍ଟ ଚାଲାଣ କରାଯିବାର ବ୍ୟବସ୍ଥା କରାଯାଉଛି। ସେହି ସମୟ ଭିତରେ ତାଙ୍କୁ ପଚରାଉଚରା ସମୟରେ ବହୁ ତଥ୍ୟ ପୋଲିସର ହସ୍ତଗତ ହେଇଛି। ଏମାନେ ଆଉ କେଉଁ କେଉଁଠାରେ ଏଭଳି ଲୁଟ୍ କାର୍ଯ୍ୟକ୍ରମ କରିଥିଲେ କିମ୍ବା ଡକାୟତ କରିଥିଲେ ଏବଂ ତା ସହିତ ଯୋଉ ବନ୍ଧୁକ ବର୍ତ୍ତମାନ ତାଙ୍କ ନିକଟରୁ ଯୋଉ ରିଭଲଭର ୨ଟି ବାହାରିଛି, ସେମାନେ ଆଉ ରିଭଲଭର ଆଣି କୋଉଠି ଭୁବନେଶ୍ୱରରେ କାହାକୁ ଅପରାଧୀ ମାନଙ୍କୁ ବିକ୍ରି କରିଛନ୍ତି କି କଣ, ଏ
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ସବୁ କିଛି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ସୂଚନା ଦେଉଥିଲେ ରାଜଧାନୀରୁ ୩ ଲୁଟେରା ଗିରଫ। ପୂର୍ବରୁ ଯାହା ସୂଚନା ରହିଥିଲା ୪ ଲୁଟେରା ଗିରଫ, କିନ୍ତୁ ବର୍ତ୍ତମାନ ତାହା ଅପଡେଟ୍ କରିଛନ୍ତି ଆମ ପ୍ରତିନିଧି, ୩ ଲୁଟେରା ଗିରଫ ହୋଇଛନ୍ତି। ପୋଲିସ ଏହି ସୂଚନା ମଧ୍ୟ ଦେଇଛି, ମଂଚେଶ୍ୱର ଉତ୍ତରାରୁ ଏମାନଙ୍କୁ ପୋଲିସ ଗିରଫ କରିଛି।